ନମସ୍କାର, ଜୟ ମା ଅମ୍ବେ। ନବରାତ୍ରିର ଚତୁର୍ଥ ଦିନ ଆଜି, ଯେଉଁଟାକି ମା ଦୁର୍ଗାଙ୍କର ଶକ୍ତି ସ୍ୱରୂପ କୁଷ୍ମାଣ୍ଡା ଦେବୀଙ୍କୁ ପୂଜା କରାଯାଏ। ଏହି ଦେବୀଙ୍କର ମନ୍ଦ ମନ୍ଦ ହସ ଦ୍ୱାରା ସଂସାରର ଜନ୍ମ ସମ୍ଭବ ହୋଇଥାଏ। ଏ ଠାକୁର ସବୁବେଳେ ହସୁ ହିଁ ଥାଆନ୍ତି। ୟାଙ୍କୁ ମଧ୍ୟ ଅଷ୍ଟଭୁଜା ଦେବୀ କୁହାଯାଏ। ଇଏ ବ୍ୟାଘ୍ର ଉପରେ ବିରାଜମାନ ଥାଆନ୍ତି। ଏହି ଦେବୀ ସୂର୍ଯ୍ୟଙ୍କ ଭିତରେ ବାସ କରିଥାନ୍ତି। ଦଶ ଦିଗ ୟାଙ୍କଠୁ ହିଁ ଆଲୋକିତ ହୋଇଥାଏ। ଯେତେବେଳେ ଏ ସୃଷ୍ଟିର ଅସ୍ତିତ୍ୱ ନଥିଲା, ଚାରିଆଡ଼େ ଅନ୍ଧକାର ଥିଲା, ଏହି ଆଦିଶକ୍ତି ବ୍ରହ୍ମାଣ୍ଡର ରଚନା କରିଥିଲେ। ଆପଣ ଜାଣିଛନ୍ତି, ସାଂସ୍କ୍ରିଟ ଭାଷାରେ କୁଷ୍ମାଣ୍ଡ କଖାରୁକୁ କୁହାଯାଏ। କଖାରୁ ମାନେ ଆମ ପରିବା, କଖାରୁକୁ କୁହାଯାଏ। ଏହି କଖାରୁର ବଳି ଏଇ ମାଆଙ୍କୁ ଅତି ପ୍ରିୟ। ଏହି କାରଣ ଯୋଗୁଁ ୟାଙ୍କୁ କୁଷ୍ମାଣ୍ଡା କୁହାଯାଏ। ୟାଙ୍କ ଉପାସନା ଦ୍ୱାରା ମନୁଷ୍ୟ ରୋଗରୁ ମୁକ୍ତ ହୋଇପାରିଥାଏ। କଥା ଆଜି ମୁଁ ଏତିକି କହୁଛି। ନେକ୍ସଟ ତାଙ୍କର ପଞ୍ଚମ ସ୍ୱରୂପ ହେଉଛନ୍ତି ମା ସ୍କନ୍ଦମାତା। ରହୁଛି, ନମସ୍କାର।